Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ଗୋଟେ ନୂଆ ରେସିପି ଉପରେ, ଯେଉଁଟାକି ପୋଟଳ ପନିର। ପୋଟଳ ପନିର ତ ସମସ୍ତେ ବନାନ୍ତି, ତ ଆଜି ଗୋଟେ ନୂଆ ଆଉ ୟୁନିକ୍ ଷ୍ଟାଇଲରେ ବନେଇବା, ଯେଉଁଟାକି ସମସ୍ତଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ପୋଟଳ ଆଉ ଆଳୁର ଚୋପା ଛଡ଼େଇ ନେଇଛି, ତାକୁ ଏଇଭଳି ସେପ୍ରେ କାଟି ନେଇଛି। ଆଉ ଏଠି ମୁଁ ପୋଟଳକୁ ଟିକେ ଭଲସେ ତେଲରେ ଭାଜିଦେବା ଆମେ ଯେମିତି, କାହିଁକିନା ପୋଟଳରୁ ତ ଅଧିକା ସମୟ ପାଣି ବାହାରେ। ତ ପୁରା ପାଣିଟା ଆମର ବାହାରି ସାରିଲା ପରେ ପୁରା ଏକଦମ ପୋଟଳକୁ ପୁରା କଡ଼ା କରିକିରି ଭାଜିବା, ଯେମିତି ପୋଟଳଟା ଆମର ପୁରା ଜରିଯିବ। ତ ଏଇ ଟାଇପ୍ର ଆମେ ସବୁଯାକ ପୋଟଳକୁ ଏଠି ଜାରିଦେବା। ଏଠି ଦେଖନ୍ତୁ, ମୋର ପୋଟଳ ପୁରା ଜରିଗଲାଣି। ତାପରେ ଏବେ ମୁଁ ଏଠି ପନିର ଗୁଡ଼ାକ କାଟିକି ରଖିଛି, ଆଳୁକୁ ବି କାଟିକି ରଖିଛି। ତ ଏଠି ମୋର ପୋଟଳ ସବୁ ଜରିଗଲାଣି ଆଉ ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍କୁ କାଢ଼ିକି ରଖିଦେଇଛି। ଏବେ ବାସ୍ ସେଇଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଛି ଆଉ ପନିରକୁ ତା ଦେହରେ ଦେଇଦେବା। ତ ପନିରକୁ ମୁଁ ଏଠି ବେଶୀ ସମୟ ଭାଜିବିନି, ବାସ୍ ଜଷ୍ଟ ଟିକେ ଖାଲି ଭାଜି ନେବି। ଟିକେ ରେଡ଼୍ କଲର୍ ହେଇଗଲେ, ରେଡ଼୍ ବ୍ରାଉନ୍ କଲର୍ ହେଇଗଲା ପରେ ତ ତାପରେ ଆମେ ପନିରକୁ କାଢ଼ିଦେବି। ତ ଦେଖନ୍ତୁ, ମୋର ଏଠି ପନିର କେତେ ସୁନ୍ଦର କଲର୍ ଦେଖାଯାଉଛି, ଭାଜି ବି ହୋଇଗଲାଣି। ବାସ୍ ଏବେ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ବାସ୍ ସେଇ ତେଲରେ ମୁଁ ଆଉ ଟିକେ ପୁଣି ତେଲ ଆଡ଼୍ କରି ଆଳୁକୁ ଏଠି ଭଲସେ ଭାଜି ଦେଉଛି, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନିଏ। ତ ଆମର ଯଦି ଭଜାରେ ଆଳୁଟା 50% ପ୍ରାୟ କୁକ୍ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୋର ଆଳୁକୁ ଭଲସେ ଭାଜି ନେଇଛି। ତ ଏବେ ଆଳୁକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଏଠି ମୁଁ ପିଆଜ, ଟମାଟୋ ଆଉ ରସୁଣ, ଅଦା ଏଗୁଡ଼ା ସବୁ ଗୋଟା ମସଲା ରଖିଛି। ଅଳ୍ପ ଟିକେ ଜିରା ଦେଇ ମସଲାକୁ ଆଗେ ଆମେ ଭଲସେ ଟିକେ ଫ୍ରାଏ କରିଦେବା। ତ ସେଇ ଫ୍ରାଏ ମସଲାଟା ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ପେଷ୍ଟ ବନେଇବା। ତ ନର୍ମାଲି ତ ଆମେ ସମସ୍ତେ ଅଦା, ରସୁଣ, ପିଆଜକୁ ଆମେ କଞ୍ଚା ମସଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ତାପରେ ଆମେ ମାନେ ମସଲାଟା କଷିକିରି କରୁ। ତ ଏଇ ପ୍ରୋସେସ୍ରେ ଆପଣମାନେ କରିବେ ଯେ ଆଗେ ଟିକେ ମସଲାକୁ ଟିକେ ଅଳ୍ପ ଭାଜିଦେବେ ବା ଜାରିଦେବେ ପିଆଜକୁ ଟିକେ। ତ ସିଏ ଟିକେ ଥଣ୍ଡା ହେଲା ପରେ ତାପରେ ତା'ର ପେଷ୍ଟ ବନେଇକିରି ତ ସେଇ ମସଲାରେ ପନିରଟା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଠି ମୋର ଟିକେ ପିଆଜ ଜରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଆମର ମସଲା ଏଠି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି, ବାସ୍ ଟିକେ ଥଣ୍ଡା ହେବା ପାଇଁ। ତ ଫ୍ରେଣ୍ଡସ୍, ମୋର ଏଠି ମସଲାଟା ଅଲରେଡ଼ି ଥଣ୍ଡା ହେଇସାରିଲାଣି ଆଉ ମୁଁ ତାକୁ ଜାର୍ରେ ଦେଇଦେଇଛି। ବର୍ତ୍ତମାନ ତା'ର ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ପୁରା ଆମର ଏଠି ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ତା ପାଇଁ ମୁଁ କିଛି ଗୋଟା ମସଲା ବି ରଖିଛି। ଏଠି ତେଜପତ୍ର ଗୋଟେ, ଗୁଜୁରାତି ଆଉ ବାସ୍ ଅଳ୍ପ ଟିକେ ଡାଲଚିନି ନେଇଛି। ତ ତେଲ ଗରମ ହେଲା ପରେ ଆମେ ଏଇସବୁ ଜିନିଷକୁ ଆଡ଼୍ କରିଦେବା। ତାପରେ ଆମେ ମସଲା ଦେଇ ଟିକେ ଭଲସେ କଷି ନେବା ମସଲାକୁ। ତ ଯେହେତୁ ଆମର ଆରମ୍ଭରୁ ପିଆଜଟା ଟିକେ ଜରି ଯାଇଛି, ଭାଜି ଦେଇଥିଲେ, ତ ତାରି ପେଷ୍ଟଟା ଗଲା ପରେ ଆଉ ବେଶୀ ସମୟ ଆମକୁ ଜାରିବାକୁ ପଡ଼ିବନି, ମସଲା ଜଲ୍ଦି କୁକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ମସଲା କୁକ୍ ହେବା ଭିତରେ ମୁଁ ଏଠି ଅଳ୍ପ କିଛି ହଳଦୀ ପାଉଡ଼ର ଆଉ କିଛି ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଆଉ ଅଳ୍ପ ଟିକେ ସଲ୍ଟ ଆକୁ ଆଡ଼୍ କରିକିରି ମସଲାଟାକୁ ବହୁତ ଭଲସେ ଟିକେ ଆମେ କଷିବା। ତ ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲସେ କଷିବା, କାରଣ ମସଲାଟା ଆମର ଅଲରେଡ଼ି ଯେତେବେଳେ କଷି ହେଇଯିବ ତ ଆପେ ଆପେ ତା ଦେହରୁ ତେଲ ଛାଡ଼ିବା ଆରମ୍ଭ ହେଇଯିବ। ତ ଆମେ ସେ ପର୍ଯ୍ୟନ୍ତ ମସଲାଟାକୁ ଟିକେ ଭଲସେ କଷି ନେବା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଦହି ବାଇଗଣ କରିବା ପାଇଁ ମୁଁ ଏଠି ଘରେ ଯାହା ବି ବାଇଗଣ ଥିଲା ତ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ତା ଦେହରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଆଉ ଲୁଣ ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକରି ଭଲସେ ବାଇଗଣକୁ ଗୋଳେଇ ନେବି। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା। ଆଉ ଏବେ ଚାଲନ୍ତୁ ଦେଖିବା ଆମର ମସଲାଟା କେମିତି କ'ଣ ଜରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲାଟା ଅଲରେଡ଼ି ପୁରା ଜରି ସାରିଲାଣି ଆଉ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ତେଲ ବି ଅବଜର୍ଭ କରିନେଇଛି। ଆଉ ଏପଟରେ ମୁଁ ଦହି ବାଇଗଣ ବନେଇବା ପାଇଁ ଏଠି ବାଇଗଣ ଗୁଡ଼ାକୁ ଟିକେ ଭଲସେ ତେଲରେ ଫ୍ରାଏ କରିଦେବି। ତ ଦହି ବାଇଗଣ ତ ସବୁଠାରୁ ଇଜି ରେସିପି। ତ ଏପଟେ ଦେଖନ୍ତୁ, ମୋର ବାଇଗଣକୁ ଟିକେ ମାନେ ଘୋଡ଼େଇ ଦେବା ସିଝିବା ପାଇଁ। ତ ଏପଟେ ଆମର ମସଲା ବି ପୁରା ହେଇଯାଇଛି। ବାସ୍, ଆମେ ତା ଦେହରେ ପୋଟଳ ଆଉ ଆଳୁକୁ ପକେଇକିରି ଆଉ ଟିକେ କଷିଦେବି। ତ ପୋଟଳ ଆଉ ଆଳୁକୁ ଆମେ ଭଲସେ ଟିକେ 5ରୁ 10 ମିନିଟ୍ କଷିଦେବା। ତ ଏଠି ଦେଖନ୍ତୁ, ମୋର ଏଠି ପୋଟଳ ଆଉ ଆଳୁ ବହୁତ ଭଲସେ କଷି ହେଇଗଲାଣି। ତ ଆଉ ବି ଆକୁ କଷିବା କିଛି ଦରକାର ନାହିଁ। ବାସ୍, ମୁଁ ଏବେ ଏଠି ପାଣି ଆଡ଼୍ କରିନେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ତ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଅଳ୍ପ ଜଷ୍ଟ ଗ୍ରେଭି ରଖିବି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ବାସ୍, ଏବେ ଆମେ ୟାକୁ ଘୋଡ଼େଇ ଦେବା, କାରଣ ଯେତେବେଳେ ତରକାରୀଟା ଆମର ଫୁଟି ଆସିବ, ତ ସେତେବେଳେ ହିଁ ଆମେ ପନିର ଆଡ଼୍ କରିବା। ତ ଏପଟେ ମୋର ବାଇଗଣ ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ତ ଭାଜିଲା ବେଳେ ଲଙ୍କା ଗୁଣ୍ଡ ପାଉଡ଼ର ଆଡ଼୍ କରିଥିଲି ବୋଲି ଦେଖନ୍ତୁ ବଢ଼ିଆ କଲର୍ ଆସିଛି ବି। ତ ଫ୍ରେଣ୍ଡସ୍, ଦହି ବାଇଗଣ ପାଇଁ ସବୁଠାରୁ ଜରୁରୀ ଜିନିଷ ତ ଦହି। ତ ଦେଖନ୍ତୁ, ମୁଁ ଏଠି ଦହି 2 ଚାମଚ ନେଇଛି ବଡ଼ ଚାମଚରେ। ତ ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାରଣ ଯେହେତୁ ଦହିଟା ପୁରା ମୋଟା ଥିଲା, ତ ତାକୁ ଟିକେ ପତଳା କରିବା ପାଇଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ତ ତାକୁ ଭଲସେ ଆମେ ଫେଣ୍ଟି ଦେବା, କାହିଁକିନା ଦହିଟା ଟିକେ ମୁଣ୍ଡା ମୁଣ୍ଡା ହେଇଅଛି। ତ ବାସ୍, ମୁଁ ଏଠି ଭୁସରଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଅଦା ଆଉ କିଛି ଫୁଟଣ, ତ ଆକୁ ଦେଇକିରି ଏଠି ଦହି ଛୁଙ୍କ କରିନେଇଛି ଆଉ ବାଇଗଣ ବି ପକେଇଛି। ଏଠି ଆମର ଦହି ବାଇଗଣ ଦେଖନ୍ତୁ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ବନିଛି। ତ ଆଜିର ଲଞ୍ଚ ମୋର ବନେଇବା ବି ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍, ଖାଲି ତରକାରୀଟା ହେଇଗଲେ ତ ହେଲା। ଦେଖନ୍ତୁ, ଏଠି ଆମର ପୋଟଳ ଫୁଟି ଆସିଥିଲା ଆଉ ମୁଁ ପନିର ବି ଆଡ଼୍ କରିଦେଇଛି। ବାସ୍, 5ରୁ 6 ମିନିଟ୍ ପରେ ପୁଣି ଥରେ ଦେଖିବା। ତ ଏଠି ଦେଖନ୍ତୁ, ମୋର ଏଠି ପୁରା ପୋଟଳ ପନିର ପୁରା ତରକାରୀ ପୁରା ରେଡ଼ି। ବାସ୍, ମୁଁ ଏଠି ଲାଷ୍ଟରେ ଟିକେ କସୁରୀ ମେଥି ଆଡ଼୍ କରୁଛି ଭଲ ବାସ୍ନା ପାଇଁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଠି ପୋଟଳ ପନିର କରି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋର ତ ଏବେ ଲଞ୍ଚ ତିଆରି ସରିଗଲା। ବାସ୍, ଏବେ ଖାଇବା ଚାଲନ୍ତୁ ବାଢ଼ି ନେବା। ତ ଫ୍ରେଣ୍ଡସ୍, ମୋର ଏଠି ଭାତ, ଡାଲି, ତା ସହିତ ପୋଟଳ ପନିର, ଦହି ବାଇଗଣ, ଏଠି ଶାଗ ଭଜା, ସାଲାଡ଼ ଆଉ ତା ସହିତ ଆମ୍ବ। ଏଠି ଆମର ଲଞ୍ଚ ଥାଳି ପୁରା କମ୍ପ୍ଲିଟ୍।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।